ଚଷମା ଖୋଲିଦେଲେ ଭଲ ଆସେ କି ଫଟୋ? ଫଟୋ ଉଠାଇବା ପାଇଁ ଦରକାର ପଡ଼େନି କି ଚଷମା? ଲେଖା ଭାଷଣ ପଢ଼ିବା ପାଇଁ ଦରକାର ପଡ଼େ ଚଷମା। ଆଇପ୍ୟାଡ୍ର ଛୋଟ ଫଣ୍ଟ ବିନା ଚଷମାରେ ଦିଶେ କେମିତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଫଟୋଚିତ୍ର ଆପଣ ହୁଏତ ଦେଖିଥିବେ, ଯେଉଁ ଫଟୋଟି ମୁଖ୍ୟମନ୍ତ୍ରୀଙ୍କ ଭେରିଫାଏଡ୍ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହୋଇଛି। ରୋମ୍ରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆଇ-ପ୍ୟାଡ୍ ଉପରେ ହାତ ରଖିଛନ୍ତି। ଏହି ଫଟୋର କ୍ୟାପସନରେ ଲେଖାରହିଛି, କିଛି କାମ ଶେଷ କରୁଛି ଆଉ ସମସ୍ତ ଡିଜିଟାଲ ପ୍ଲାଟଫର୍ମକୁ ଧନ୍ୟବାଦ। ଏବେ ଏହି ଫଟୋକୁ ଦେଖନ୍ତୁ। ମଞ୍ଚ ଉପରେ ଭାଷଣ ଦେବା ପାଇଁ ଛିଡ଼ା ହୋଇଛନ୍ତି, ହାତରେ କାଗଜ ଅଛି ଆଉ ଲେଖା ଭାଷଣକୁ ପଢ଼ିବା ପାଇଁ ଚଷମାର ଦରକାର ପଡ଼ୁଛି। ଅଭିଯୋଗ ହୁଏ, ମୁଖ୍ୟମନ୍ତ୍ରୀ ଦେଉଥିବା ଓଡ଼ିଆ ଭାଷଣକୁ ରୋମାନ ସ୍କ୍ରିପ୍ଟରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଏ, ଯାହା ମୁଖ୍ୟମନ୍ତ୍ରୀ ପଢ଼ିଯାଆନ୍ତି। ହେଲେ ବଡ଼ ବଡ଼ ଫଣ୍ଟରେ ଲେଖାଥିବା ଅକ୍ଷରକୁ ପଢ଼ିବାରେ ମୁଖ୍ୟମନ୍ତ୍ରୀଙ୍କୁ ଚଷମାର ଆବଶ୍ୟକତା ପଡ଼ୁଥିବା ବେଳେ ଆଇପ୍ୟାଡ୍ କିମ୍ବା ଲ୍ୟାପଟପ୍ ଭଳି ଉପକରଣରେ କେମିତି ମୁଖ୍ୟମନ୍ତ୍ରୀ ବିନା ଚଷମାରେ ପଢ଼ିଯାଉଛନ୍ତି ବା କିଛି କାମ ଶେଷ କରୁଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଅତି ସୁନ୍ଦର। ସାଧାରଣତଃ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚଷମା ଲଗାଇ ପଢ଼ନ୍ତି, କିନ୍ତୁ ରୋମ୍ରେ ଚଷମାର ଆବଶ୍ୟକତା ପଡ଼ୁନାହିଁ। ଏମିତିକି ଆଇପ୍ୟାଡ୍ର ଛୋଟ ଛୋଟ ଅକ୍ଷର ବି ପଢ଼ିପାରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିନା ଚଷମାରେ ଆଇ-ପ୍ୟାଡ୍ ବ୍ୟବହାର କରିପାରନ୍ତି, କିନ୍ତୁ ବିନା ଚଷମାରେ କେବେ କାଗଜ ଖଣ୍ଡେ ପଢ଼ିବାର ହୁଏତ ଓଡ଼ିଶା ଲୋକେ ଦେଖିନାହାନ୍ତି। ତେଣୁକରି ହୁଏତ ଲୋକ ଏହି ଫଟୋଟି କେବଳ ପ୍ରଚାର ପାଇଁ କିମ୍ବା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ବୋଲି ସମାଲୋଚନା କରୁଛନ୍ତି। Bureau report, Odisha Reporter.